ଏ ଦୁନିଆରେ ଏମିତି ଅନେକ ଗୁଡ଼ିଏ ଟ୍ରେନ୍ ଅଛି ଯେଉଁମାନେ ନିଜ ନିଜ ସ୍ୱତନ୍ତ୍ରତା ପାଇଁ ବେଶ ପରିଚିତ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏ ଦୁନିଆରେ ଏମିତି ବି କିଛି ଟ୍ରେନ୍ ରହିଛି ଯେଉଁଥିରେ ଯାତ୍ରା କରିବା ବିପଦଜନକ? ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଆଫ୍ରିକା ଦେଶରେ ଚାଲିଛି ଏଇଭଳି ଏକ ଟ୍ରେନ୍ ଯେଉଁଥିରେ ନା ଅଛି ବସିବାକୁ ସିଟ୍, ନା ଅଛି ଟଏଲେଟର ସୁବିଧା। ତଥାପି ଲୋକମାନେ ଏଥିରେ ବସି ଯାତ୍ରା କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଟ୍ରେନ୍ 2 କିଲୋମିଟରରୁ ମଧ୍ୟ ଅଧିକ ଲମ୍ବା। 200 ଡବା ବିଶିଷ୍ଟ ଏହି ଟ୍ରେନ୍ରେ ଯାତ୍ରା କରିବା କିନ୍ତୁ ବିପଜ୍ଜନକ। ଏହି ଟ୍ରେନ୍ରେ 3ରୁ 4 ଡିଜେଲ ଇଞ୍ଜିନ୍ ରହିଛି। ଏହି ଟ୍ରେନ୍ଟି ଆଫ୍ରିକାର ମୌରିତାନିଆରେ ଚାଲେ। ସାଧାରଣତଃ ଏହି ଟ୍ରେନ୍ଟି ମାଲବାହୀ ଟ୍ରେନ୍ ଏବଂ ଏଥିରେ ଖଣିରୁ କୋଇଲା ପରିବହନ କରାଯାଇଥାଏ। ସୂଚନା ଅନୁଯାୟୀ 1963ରେ ଟ୍ରେନ୍ ଟୁ ଡିଜର୍ଟ ମାଲବାହୀ ଟ୍ରେନ୍ଟି ଆରମ୍ଭ ହୋଇଥିଲା। ଏହି ଟ୍ରେନ୍ ସାହାରା ମରୁଭୂମି ଦେଇ ଗତି କରିଥାଏ। 704 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ପାଖାପାଖି 20 ଘଣ୍ଟା ଲାଗିଥାଏ ଏହି ଟ୍ରେନ୍କୁ। ଏହି ଟ୍ରେନ୍ ମୋରିତାନିଆରୁ ନୋୟାଧିବୁ ଏବଂ ଜୁରେଚ୍ ସହର ଭିତରେ ଚାଲିଥାଏ। ଏହି ଟ୍ରେନ୍ରେ 200ରୁ 210ଟି ଡବା ଲାଗିଛି। ମାତ୍ର ଗୋଟିଏ ଡବା ପ୍ୟାସେଞ୍ଜରଙ୍କ ପାଇଁ ରହିଛି। କିନ୍ତୁ ଲୋକମାନେ କୋଇଲା ଉପରେ ବସି ବିପଜ୍ଜନକ ଯାତ୍ରା କରିଥାନ୍ତି, କାରଣ ଅନେକ ଲୋକ ଏହି ଟ୍ରେନ୍କୁ ଲାଇଫ୍ ଲାଇନ୍ ବୋଲି ମନେ କରନ୍ତି। କାରଣ ଏହି ଟ୍ରେନ୍ରେ ଆଫ୍ରିକା ଦେଶରେ ଥିବା ମରୁଭୂମିର ପ୍ରାୟତଃ ଅନେକ ଲୋକମାନେ ଟ୍ରାଭେଲ୍ କରିଥାନ୍ତି। ମୋରିତାନିଆର ରାଜଧାନୀ ନୁଆକର୍ସଟ ଯିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଏହି ଟ୍ରେନ୍ରେ ଯିବା ଦ୍ୱାରା ସେମାନଙ୍କର ଦୂରତା ବହୁ ମାତ୍ରାରେ କମିଯାଇଥାଏ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଲୋକମାନଙ୍କୁ 49ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ସହିବାକୁ ପଡ଼ିଥାଏ ଏବଂ ରାତି ସମୟରେ -0 ଡିଗ୍ରୀ ମଧ୍ୟ ସହିବାକୁ ପଡ଼ିଥାଏ ଯାତ୍ରୀମାନଙ୍କୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ରେ ମାଲଗାଡ଼ି ଡବାରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ତେଣୁ ବିପଦପୂର୍ଣ୍ଣ ହେଲେ ମଧ୍ୟ ଲୋକମାନେ କୋଇଲା ଉପରେ ବସି ଯାତ୍ରା କରିବାକୁ ପସନ୍ଦ କରନ୍ତି। କେବଳ ସେତିକି ନୁହେଁ, ଅନେକ ଲୋକ ଏହି ଟ୍ରେନ୍ ଉପରେ ଫଟୋ ସୁଟ୍ ମଧ୍ୟ କରାନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।